ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଏକ ବିଳାସପୂର୍ଣ୍ଣ ଘରେ ରହିବାକୁ ଚାହାନ୍ତି, ଯେଉଁଥିରେ ସେ ନିଜ ପରିବାର ସହିତ ଆରାମରେ ହସ ଖୁସିରେ ରହିପାରିବେ। ତଥାପି ପ୍ରତ୍ୟେକ ବ୍ୟକ୍ତି ନିଜ ସାମର୍ଥ୍ୟ ଅନୁଯାୟୀ ତାଙ୍କର ଘରକୁ ନିର୍ମାଣ କରନ୍ତି। ଆଜିକାଲି ଦୁନିଆରେ ସମ୍ପତ୍ତି ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ଆପଣ ଦୁନିଆର ସବୁଠାରୁ ଦାମୀ ଘରମାନଙ୍କ ବିଷୟରେ ଜାଣିଛନ୍ତି କି, ଯାହାକୁ କିଣିବା ପାଇଁ ଧନୀ ଲୋକମାନେ ମଧ୍ୟ ସଂଘର୍ଷ କରନ୍ତି? ଏକ ବିଳାସପୂର୍ଣ୍ଣ ଘର ସବୁଦିନ ପାଇଁ ଏକ ସମ୍ପତ୍ତି ଭାବରେ ରହିଥାଏ, ବିଶେଷତଃ ଯେତେବେଳେ ଏହାର ମୂଲ୍ୟ ଅନେକ ନିୟୁତ ଡଲାର ହୋଇଥାଏ। ଦୁନିଆର ସବୁଠୁ ଦାମୀ ଘର କେବଳ ଦେଖିବାକୁ ଆକର୍ଷଣୀୟ ନୁହଁ, ବରଂ ଏହା ଖୁବ୍ ବିଳାସପୂର୍ଣ୍ଣ ମଧ୍ୟ ଅଟେ। ତେବେ ଆଜି ଆମେ ଆପଣମାନଙ୍କୁ ଦୁନିଆର 10 ଗୋଟି ସବୁଠାରୁ ଦାମୀ ଘରଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ନମ୍ବର 1ରେ ବକିଂହମ୍ ପ୍ୟାଲେସ୍। ବକିଂହମ୍ ପ୍ୟାଲେସକୁ ଦୁନିଆର ସବୁଠାରୁ ଦାମୀ ଘର ଭାବରେ ବିବେଚନା କରାଯାଏ। ଏହା ଶତାବ୍ଦୀ ଧରି ବ୍ରିଟିଶ ରାଜତନ୍ତ୍ରର ସମ୍ମାନର ପ୍ରତୀକ ଅଟେ। 1703 ମସିହାରେ ଏହି ପ୍ରାସାଦଟି ନିର୍ମାଣ କରାଯାଇଥିଲା। ଏହା ଖୁବ୍ ବିଳାସପୂର୍ଣ୍ଣ ଏବଂ ଏହାର ଦାମ ପ୍ରାୟତଃ 4900 ମିଲିୟନ ଡଲାର ଅଟେ। ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ, ଯେଉଁଠାରେ ପରିଦର୍ଶକମାନେ ଏହାର ସମୃଦ୍ଧ ଇତିହାସ ଏବଂ ସାଂସ୍କୃତିକ ଐତିହ୍ୟକୁ ଅନୁଧ୍ୟାନ କରିପାରିବେ। 2ରେ ଆଣ୍ଟିଲିଆ। ଭାରତର ମୁମ୍ବାଇରେ ଅବସ୍ଥିତ 27 ମହଲା ବିଶିଷ୍ଟ ଆକାଶଛୁଆଁ ଆଣ୍ଟିଲିଆ ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଘର ମଧ୍ୟରେ ସ୍ଥାନ ପାଇଛି। ଏହାର ଦାମ ପ୍ରାୟ 2000 ମିଲିୟନ ଡଲାର ଅଟେ। ଭାରତର ଅନ୍ୟତମ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ମାଲିକାନାରେ ଥିବା ଏହି ଆଧୁନିକ ଘରେ ଅନେକ ବିଳାସପୂର୍ଣ୍ଣ ସୁବିଧା ସୁଯୋଗ ରହିଛି। ଏଥିମଧ୍ୟରେ ତିନୋଟି ହେଲିପ୍ୟାଡ୍, 168ଟି କାରର ଗ୍ୟାରେଜ, ଏକାଧିକ ସୁଇମିଂ ପୁଲ୍, ଥିଏଟର ଆଦି ଅନେକ ଗୁଡ଼ିଏ ଜିନିଷ ରହିଛି। ତେବେ ଦର୍ଶକ ବନ୍ଧୁ, ଏସିଆର ସବୁଠୁ ଧନୀ ବ୍ୟକ୍ତି ଏବଂ ଭାରତର ସବୁଠୁ ବଡ଼ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମାଲିକ ମୁକେଶ ଅମ୍ବାନୀଙ୍କ ଘର ଏଣ୍ଟିଲିଆର ତୁଳନା କେବଳ ଭାରତରେ ନୁହଁ, ବରଂ ବିଶ୍ୱର ସର୍ବଶ୍ରେଷ୍ଠ ଘର ମଧ୍ୟରେ ରହିଛି। ଏଠାରେ ଅନେକ ସୁବିଧା ସୁଯୋଗ ରହିଛି। 27 ମହଲା ବିଶିଷ୍ଟ ଏହି ଅଟ୍ଟାଳିକାରେ 50 ସିଟ୍ ବିଶିଷ୍ଟ ସିନେମା ଘର, ନଅଟି ଲିଫ୍ଟ, ସୁଇମିଂ ପୁଲ୍, ତିନୋଟି ହେଲିପ୍ୟାଡ୍, 160ଟି ଗାଡ଼ି ପାର୍କିଂ ଭଳି ତମାମ ସୁବିଧା ସବୁ ଉପଲବ୍ଧ ଅଛି। ଏଣ୍ଟିଲିଆର ତଦାରଖ କରିବା ପାଇଁ ପ୍ରାୟ 600 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। ଏହି ଅଟ୍ଟାଳିକାରେ ମାଲିକଠୁ ଆରମ୍ଭ କରି ରୋଷେୟା, ପ୍ଲମ୍ବର ଏବଂ ଇଲେକ୍ଟ୍ରିସିଆନ ଭଳି ଅନେକ ଲୋକ ଅଛନ୍ତି। ଏଣ୍ଟିଲିଆରେ ବିଜୁଳି ଯୋଗାଉଥିବା କର୍ମଚାରୀଙ୍କ କହିବା ଅନୁସାରେ ଆଗାମୀ ଦିନରେ ଏଠାରେ ଅଧିକ ବିଜୁଳି ଖର୍ଚ୍ଚ ହୋଇପାରେ। ରିପୋର୍ଟ ଅନୁଯାୟୀ ଆମ୍ବାନୀଙ୍କ ଏହି ଘରେ ମାସିକ ଯେତେ ବିଜୁଳି ଖର୍ଚ୍ଚ ହୁଏ, ତାହା ମୁମ୍ବାଇର 7000 ମଧ୍ୟବିତ୍ତ ପରିବାରର ମୋଟ ବିଜୁଳି ଖର୍ଚ୍ଚ ସହିତ ସମାନ ଅଟେ। ଅମ୍ବାନୀଙ୍କର ଏଣ୍ଟିଲିଆରେ ମାସିକ ପ୍ରାୟ 6,37,240 ୟୁନିଟ୍ ବିଜୁଳି ଆସିଥାଏ। ସେଠିକାର ଗୋଟିଏ କୋଠରୀର ହାରାହାରି ବିଜୁଳି ଖର୍ଚ୍ଚ ପ୍ରାୟ 300 ୟୁନିଟ୍ ଅଟେ। ମାସିକ ପ୍ରାୟ 70 ଲକ୍ଷ ବିଜୁଳି ଖର୍ଚ୍ଚ ବହନ କରନ୍ତି ଅମ୍ବାନୀ। ବିଜୁଳିରେ ଅମ୍ବାନୀ ପରିବାରଙ୍କୁ ଡିସକାଉଣ୍ଟ ମଧ୍ୟ ଦିଆଯାଏ। ଏଣ୍ଟିଲିଆର ନିର୍ମାଣ 2004 ମସିହାରୁ ଆରମ୍ଭ ହୋଇ 2010 ମସିହାରେ ଶେଷ ହୋଇଥିଲା। ଏହି ଜାଗା ପ୍ରାୟ 4 ଲକ୍ଷ ସ୍କୋୟାର ଫୁଟ ମଧ୍ୟରେ ରହିଛି। ଏହାକୁ ନିର୍ମାଣ କରିବା ପାଇଁ ପ୍ରାୟ 15,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଣ୍ଟିଲିଆରେ କାମ କରୁଥିବା କର୍ମଚାରୀମାନଙ୍କୁ ମାସିକ ପ୍ରାୟ 2 ଲକ୍ଷ ଟଙ୍କାର ବେତନ ଦିଆଯାଏ। ତୃତୀୟରେ ଭିଲ୍ଲା ଲିଓପୋଲାଡା। ଭିଲ୍ଲା ଲିଓପୋଲାଡା ଏକ ଐତିହାସିକ ଏବଂ ବିଳାସପୂର୍ଣ୍ଣ ଘର, ଯାହାର ଇତିହାସ ବହୁତ ହି ପୁରୁଣା ଅଟେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସାମରିକ ଡାକ୍ତରଖାନା ଭାବରେ ଏହା କାର୍ଯ୍ୟ କରିଥିଲା। ଭିଲା ଲିଓପୋଲାଡା ଏହାର ସଂଗ୍ରହାଳୟ କଳାକୃତି ଦ୍ୱାରା ଅତି ସୁନ୍ଦର ଭାବରେ ଡିଜାଇନ୍ ହୋଇଛି। ଏହାର ଦାମ ପ୍ରାୟ 750 ମିଲିୟନ ଡଲାର ଅଟେ। ଭିଲା ଲେସ୍ ସେଡ୍ରେସ୍। ଭିଲା ଲେସ୍ କେଡ୍ରେସ୍ ଏକ ଆକର୍ଷଣୀୟ ଏବଂ ଐତିହାସିକ ଘର ଅଟେ। ଏହାର ଦାମ ପ୍ରାୟ 450 ମିଲିୟନ ଡଲାର ଅଟେ। 1830 ମସିହାରେ ନିର୍ମିତ ଏହା 1904 ମସିହାରେ ବେଲଜିୟମର ରାଜା ଲିଓପୋଲ୍ଡଙ୍କ ଦ୍ୱାରା କିଣାଯାଇଥିଲା। 18,000 ବର୍ଗ ଫୁଟ ବ୍ୟାପିଥିବା ଏହି ଭିଲାରେ 14ଟି ବେଡରୁମ୍, ଲାଇବ୍ରେରୀ ଏବଂ ଏକ ଚମତ୍କାର ବଲରୁମ୍ ରହିଛି। ଲେସ୍ ପଲାଇସ୍ ବୁଲେସ୍।
ଫ୍ରାନ୍ସର ଲେସ୍ ପାଲାଇସ୍ ବୁଲେସ୍ ଦୁନିଆର ସବୁଠାରୁ ଦାମୀ ବାସସ୍ଥାନ ଭାବରେ ପରିଗଣିତ ହୋଇଥାଏ। ଏହାର ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ପରିବେଶ ସମସ୍ତଙ୍କର ବେଶ୍ ଧ୍ୟାନ ଆକର୍ଷଣ କରିଥାଏ। ଏହାର ଦାମ ପ୍ରାୟ 420 ମିଲିୟନ ଡଲାର ଅଟେ। ପଞ୍ଚମରେ ଓଡେନ୍ ଟାୱାର ପେଣ୍ଟ ହାଉସ୍। ମୋନାକୋରେ ଅବସ୍ଥିତ ଓଡେନ୍ ଟାୱାର ପେଣ୍ଟ ହାଉସ୍ ହେଉଛି ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ। ଏହା ଟୁର୍ ଓଡେନ୍ ଭାବରେ ମଧ୍ୟ ଜଣାଶୁଣା। ଏହି ଆକାଶଛୁଆଁ ପେଣ୍ଟ ହାଉସ୍ 2009ରୁ 2015 ମଧ୍ୟରେ ନିର୍ମାଣ କରାଯାଇଥିଲା, ଯାହାର ଦାମ ପ୍ରାୟ 330 ମିଲିୟନ ଡଲାର ଅଟେ। ନମ୍ବର 6ରେ ଫୋର୍ ଫେୟାରଫିଲ୍ଡ ପଣ୍ଡ। ନ୍ୟୁୟର୍କର ଲଙ୍ଗ ଦ୍ୱୀପରେ ଥିବା ହମ୍ପଟନ୍ସରେ ଅବସ୍ଥିତ ଫୋର୍ ଫେୟାରଫିଲ୍ଡ ପଣ୍ଡ ଦୁନିଆର ସବୁଠାରୁ ଦାମୀ ଘର ଭାବରେ ପରିଗଣିତ ହୋଇଥାଏ। 2003ରେ ଶେଷ ହୋଇଥିବା ଏହି ଇଷ୍ଟେଟ୍ର ମୁଖ୍ୟ ବାସସ୍ଥାନ ପ୍ରାୟ 64,000 ବର୍ଗ ଫୁଟ ଅଟେ। ଏହାର ମୂଲ୍ୟ ପ୍ରାୟ 250 ମିଲିୟନ ଡଲାର ଅଟେ। ଏଥିରେ 29ଟି ବେଡରୁମ୍ ଏବଂ 39ଟି ବାଥରୁମ୍ ରହିଛି। ନମ୍ବର 7ରେ 819 Kensington Gardens. 1819 Kensington Garden ଲଣ୍ଡନର କେନିଂଷ୍ଟନରେ ଏକ ସମ୍ମାନଜନକ ସ୍ଥାନ ଦଖଲ କରିଛି, ଯାହାକି ବିଲିୟନିୟର ରୋ ଭାବରେ ଜଣାଶୁଣା। 1819 କେନିଂଷ୍ଟନ ଗାର୍ଡେନ ଲଣ୍ଡନର ଅନ୍ୟତମ ବିଳାସପୂର୍ଣ୍ଣତା ଏବଂ ଚମତ୍କାରିତାକୁ ଦର୍ଶାଏ, ଯାହାର ଦାମ ପ୍ରାୟ 222 ମିଲିୟନ ଡଲାର ଅଟେ। ନମ୍ବର 9ରେ ବିୟନ୍ସେ ଏବଂ ଜୟ ଜେଡ୍। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ବ୍ୟକ୍ତିବିଶେଷ ବିୟନ୍ସେ ଏବଂ ଜୟ ଜେଡ୍ ଖୁବ୍ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ତେଣୁ ତାଙ୍କ ଘରକୁ ସବୁଠୁ ଦାମୀ ଘର ମଧ୍ୟରେ ଗଣାଯାଏ। ଏହାର ମୂଲ୍ୟ ପ୍ରାୟ 200 ମିଲିୟନ ଡଲାର। ଏହି ମହଲ ଇକୋ ଫ୍ରେଣ୍ଡଲି ସାମଗ୍ରୀ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରସ୍ତୁତ ଅଟେ। ନମ୍ବର 10ରେ ଦ ଏଲିସନ୍ ଇଷ୍ଟେଟ୍। ଓରାକଲ କର୍ପୋରେସନର ସହ ପ୍ରତିଷ୍ଠାତା ଲ୍ୟାରି ଏଲିସନ୍ ଏଲିସନ୍ ଇଷ୍ଟେଟ୍ କାଲିଫର୍ଣ୍ଣିଆରେ ଅବସ୍ଥିତ। ଏକାଧିକ କୋଠା, ବଗିଚା ଏବଂ ବିଳାସପୂର୍ଣ୍ଣ ସୁବିଧାଗୁଡ଼ିକୁ ଦର୍ଶାଇ ଇଷ୍ଟେଟ୍ ଏକ ଶାନ୍ତ ଏବଂ ଆକର୍ଷଣୀୟ ପରିବେଶରେ ରହିଛି, ଯାହାର ମୂଲ୍ୟ ପ୍ରାୟ 200 ମିଲିୟନ ଡଲାର ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।